ହ୍ୟାଲୋ ଦୋସ୍ତ, ମୁଁ ସୁଦର୍ଶନ ଆପଣମାନଙ୍କୁ ବାଇପାଇ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ ଚ୍ୟାନେଲରେ
ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଅଲିଚିକି କିମ୍ବା ସାନ୍ତାଳୀ ପିଲାଙ୍କର କଟ୍ ଅଫ୍ ମାର୍କ କିଭଳି କରାଯାଇଛି, ଯାହାକି ଅଫିସିଆଲ ୱେବସାଇଟ୍ରେ ଆସିସାରିଛି। ସମସ୍ତ କାଟାଗୋରୀ ପିଲାଙ୍କର କଟ୍ ଅଫ୍ ମଧ୍ୟ ପୂର୍ବ ବର୍ଷ ତୁଳନାରେ କମ୍ ରହିବ ଏହି ବର୍ଷ, ଯାହାକି ଅଲଚିକି ପିଲାଙ୍କର କଟ୍ ଅଫ୍ରୁ 90% ଜଣାପଡ଼ିଯାଉଛି। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ, ଏବେ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ଅପସନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଚାଲନ୍ତୁ, ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଜଣାଇଥିଲୁ କି ଯାହାକି ଏଇ ବର୍ଷ କଟଅଫ୍ ପୂର୍ବ ବର୍ଷ ତୁଳନାରେ କମ୍ ରହିବ, ଠିକ୍ ସେହିପରି ହିଁ ହେଇଛି, ଯାହାକି ଅଲିଚିକି ପିଲାଙ୍କର କଟଅଫ୍ ଆସିସାରିଛି। ଦେଖିନେବା କେତେ ମାର୍କରେ କଟଅଫ୍ କରାଯାଇଛି। ଅଦର କାଟାଗୋରୀ କ୍ୟାଣ୍ଡିଡେଟ୍ ମାନେ ବ୍ୟସ୍ତ ହୁଅନ୍ତୁନି, ଯାହାକି ଖୁବ୍ ଶୀଘ୍ର ସମସ୍ତ କାଟାଗୋରୀ ପିଲାଙ୍କର କଟଅଫ୍ ଆସିଯିବ। ତ ଚାଲନ୍ତୁ ଦେଖିନେବା କଟଅଫ୍ଟି କିଭଳି କରାଯାଇଛି, କେତେ କେତେ ମାର୍କରେ ସବୁ ସିଲେକ୍ସନ୍ ହେଇଛନ୍ତି ପିଲାମାନେ। ତ ଅଲିଚିକି PDF file ମୁଁ ନିଜ ଡ୍ରାଇଭରେ ସେଭ୍ କରିକି ରଖିଛି, ତାକୁ ଓପେନ୍ କରିକି ଆପଣଙ୍କୁ ମୁଁ ଦେଖେଇ ଦେଉଛି। ତ ଚାଲନ୍ତୁ ଦେଖିନେବା। ତ ଏହି କଟଅଫ୍ ଲିଷ୍ଟ କେବଳ ଅଲଚିକି କୋଟାର ପିଲାଙ୍କ ପାଇଁ, ତଥାପି ଆପଣ ଦେଖିନିଅନ୍ତୁ କେତେ କେତେ ମାର୍କରେ ପିଲା ସିଲେକ୍ସନ୍ ହୋଇଛନ୍ତି। ଏହି ଲିଷ୍ଟ ଯେଉଁ ପିଲାଙ୍କର ନାମ ଥିବ, ସେମାନଙ୍କର ଟେଷ୍ଟ ପୁଣି ଥରେ ହେବ, ଯାହାକି ସେମାନେ ଆକ୍ଚୁଆଲି ଅଲଚିକି ଲେଖି ଏବଂ କହିପାରୁଛନ୍ତି କି ନାହିଁ, ତାପରେ ହିଁ ତାଙ୍କର ଆଡମିସନ୍ ହୋଇପାରିବ। ତ ଆପଣଙ୍କ ସାଙ୍ଗ ଯେଉଁମାନେ ସିଟି ଆପ୍ଲାଏ କରିଥିଲେ, ତାଙ୍କମାନଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିବେ। ତ ଏଠି ଆମେ ଦେଖିନେବା କେତେ କେତେ ମାର୍କ ରଖି ପିଲା ସିଲେକ୍ସନ୍ ହେଇଛନ୍ତି ଏକ୍ଜାମ ଟେଷ୍ଟ ପାଇଁ ପୁଣି ଥରେ। ତ ଦେଖିନିଅନ୍ତୁ, ଏଠି ଗୋଟେ ଆପଣଙ୍କୁ ମୁଁ ଦେଖେଇ ଦଉଛି, 16 ନମ୍ବରରେ ଦେଖିପାରୁଛନ୍ତି, ସିରିଏଲ ନମ୍ବର 16। ତ ବାପି ଟୁଡୁ, ଯାହାକି ଆର୍ଟସ ଷ୍ଟ୍ରିମ୍ର ST category ପିଲା, ଯାହାକି 26.25ରେ ସିଲେକ୍ସନ୍ ହେଇଛନ୍ତି। ତ ଯାହାକି ତାଙ୍କର ଏକ୍ଜାମ ଅଛି 19 ତାରିଖରେ। ସେଇଭଳି ଆପଣ ଦେଖିନିଅନ୍ତୁ ପୁଣି କେତେ ମାର୍କରେ ସବୁ ସିଲେକ୍ସନ୍ ହେଇଛନ୍ତି। ତ ଏଠି ଦେଖନ୍ତୁ, ମନୋଜ କୁମାର ସାହୁ ଦେଖୁଛନ୍ତି, 53 ନମ୍ବରରେ ମନୋଜ କୁମାର ସାହୁ, ଯାହାକି ସାଇନ୍ସ ଷ୍ଟ୍ରିମ୍। ତ ଏଠି ଦୁଇଟି ଷ୍ଟ୍ରିମ୍ର ଦିଆଯାଇଛି, ସାଇନ୍ସ, ଆର୍ଟସ। ତ ଦେଖିପାରୁଛନ୍ତି ସାଇନ୍ସ, ଯାହାକି ଗ୍ରୀନ୍ କାର୍ଡ ହୋଲ୍ଡର। ତ ଯାହାକି ଗ୍ରୀନ୍ କାର୍ଡ ହୋଲ୍ଡରକୁ ଅଧିକ ଫାସିଲିଟି ଦିଆଯାଇଛି, ଯାହାକି 22.75ରେ ସିଲେକ୍ସନ୍ ହେଇଛନ୍ତି। ତ ତାଙ୍କ ଏକ୍ଜାମ ଅଛି 20 ତାରିଖ, ଯାହାକି ଟେଷ୍ଟ ହେବ ତାଙ୍କର। ତ ଏଇ PDF file download link ଡେସ୍କ୍ରିପସନରେ ଦିଆଯାଇଛି, ଡାଉନଲୋଡ୍ କରିପାରିବେ, ନଚେତ୍ ୱେବସାଇଟକୁ ଯାଇ ମଧ୍ୟ ଡାଇରେକ୍ଟ ଡାଉନଲୋଡ୍ କରିପାରିବେ। ତ କିଭଳି କରିବେ ଦେଖିନିଅନ୍ତୁ ନିଜ ମୋବାଇଲରେ ଏଇ PDF ଫାଇଲଟିକୁ। ତ ଆପଣ ନିଜେ ମଧ୍ୟ ଭଲ ଭାବରେ ଦେଖିପାରିବେ। ତ ଏଇଠି ମୁଁ ଆପଣଙ୍କୁ ଭଲ ଭାବରେ ଗୋଟି ଗୋଟି କରି ଦେଖେଇ ପାରୁନି ମାର୍କ ସବୁ, ତ ଆପଣ ନିଜେ ଦେଖିନେବେ, ଠିକ ଅଛି। ତ ଚାଲନ୍ତୁ ଦେଖିନେବା ମୋବାଇଲରେ କିଭଳି ଦେଖିନେବେ। ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର ଓପେନ୍ କରିବେ। ତ କ୍ରୋମ୍ ବ୍ରାଉଜରରେ ଆପଣ ସର୍ଚ୍ଚ କରିବେ, ମୁଁ ଆପଣଙ୍କୁ ସର୍ଚ୍ଚ କରିକି ଦେଖେଇ ଦେଉଛି, scert.samsodisha.gov.in। ତ ଏଇଟା ଆପଣ ଦେଖି ନିଅନ୍ତୁ, ଏ ୱେବସାଇଟଟି ଡେସ୍କ୍ରିପସନରେ ମଧ୍ୟ ପାଇଯିବେ। ତ ଏଇଟାକୁ ଆପଣ ନୋଟ୍ କରିକି ଆପଣ ୱେବସାଇଟରେ ସର୍ଚ୍ଚ କରିବେ scert.samsodisha.gov.in। ତାପରେ ଆପଣ ଟାଇପ୍ କରିସାରିଲା ପରେ ତାକୁ ସର୍ଚ୍ଚ କରିଦେବେ। ତ ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ଆଗରେ ଏମିତି ଆସିଯିବ। ତ ଏଠି ଦେଖିପାରୁଛନ୍ତି ଦୁଇଟି ଅପସନ୍ ରହିଛି, କ୍ଲିକ୍ here for result, ଯାହାକି ଆପଣ ରେଜଲ୍ଟ ଦେଖିବା ପାଇଁ। ତ ପୂର୍ବରୁ ଆପଣ ରେଜଲ୍ଟ ଦେଖି ସାରିଛନ୍ତି। ତ ଦେଖିପାରୁଛନ୍ତି ଆଉ ଗୋଟେ ଅପସନ୍ ଏଠି ଅଛି, ପ୍ରୋଭିଜନାଲ ମେରିଟ୍ ଲିଷ୍ଟ। ତ ଦେଖିପାରୁଛନ୍ତି, ତା ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ମାତ୍ରେ ଆପଣଙ୍କର PDFଟି ଏଇଭଳି ଆସିଯିବ। ଦେଖିପାରୁଛନ୍ତି DELED Santali Ol Chiki. ତ ତା ଉପରେ ଆପଣ କ୍ଲିକ୍ କରିଦେଲେ PDF ଫାଇଲଟି ଆପଣଙ୍କର ଅତି ସହଜରେ ଡାଉନଲୋଡ୍ ଆସିଯିବ। ଦେଖୁଛନ୍ତି ଏଠି ଅପସନ୍ ଆସିଯାଉଛି ଡାଉନଲୋଡ୍ ଅପସନ୍। ତ ଡାଉନଲୋଡ୍ ଅପସନ୍ ଉପରେ କ୍ଲିକ୍ କରିକି ଆପଣ ଡାଉନଲୋଡ୍ କରିପାରିବେ ଅତି ସହଜରେ, ଠିକ୍ ଅଛି। ତ ଡାଉନଲୋଡ୍ କରିକି ଆପଣ ପୁରା ଭଲ ଭାବରେ ଦେଖିନେବେ କିଭଳି ମାର୍କରେ ସିଲେକ୍ସନ୍ କରାଯାଇଛି, ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଛୋଟ ଲାଇକ୍ ଟିଏ ଦେଇଦିଅନ୍ତୁ, ଯାହାଫଳରେ ଆମେ ମୋଟିଭେଟ୍ ହେଲେ ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓ ଖୁବ୍ ଶୀଘ୍ର ଆଣିକି ଆସିବୁ। ତାହେଲେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ବନ୍ଦେ ମାତରମ୍।